କେତେ ସଚେତନ, କେତେ କଟକଣାକୁ ମାନୁଛନ୍ତି। କ'ଣ କହିଲେ ଆଜ୍ଞା? ଦେଖିବାକୁ ଇଚ୍ଛା ହେଲାଣି? ଆଉ ତାହେଲେ ଚାଲୁନାହାନ୍ତି, ଏଇଠୁ ସିଧା ଆମ ରାଜ୍ୟକୁ ଫେରିବା, ମାନେ କେନ୍ଦ୍ରାପଡ଼ା ଯିବା, ଦେଖିବା ଆମ କେନ୍ଦ୍ରାପଡ଼ା ଲୋକେ କେତେ ଏ ବାବଦରେ ସଚେତନ ହେଲେଣି।
ଘୋର କଳିକାଳ, ଏଠି କଣ ଚାଲିଛି? ହୁସିଆର ରୁହ, କରୋନା ଆଉଛି, କରୋନା ଆଉଛି।
ଲାଗୁଛି ଏ ସାର୍ ବୋଧେ କୌଣସି କାରଣ ପାଇଁ ଧରା ପଡ଼ିଯାଇଛନ୍ତି। ଆଉ କ'ଣ କହିଲେ ନାରାୟଣ ସାର୍? ତାହେଲେ ସଚେତନ ନୁହନ୍ତି ନା? ଆମ କିଏ କହିଲା? ସାର୍ ବା ନିଜେ କହିଲେଣି ସଚେତନ, ଆମେ 100% ସଚେତନ। ଆଉ ତାହେଲେ ଅସୁବିଧା କୋଉଠି ରହିଲା? ମଲା, ସାର୍ଙ୍କୁ ପଚାରିଲେ ସିଏ କହିବେ ନା, ଆମକୁ ପଚାରିଲେ ଆମେ କେମିତି କହିବୁ? ଆଚ୍ଛା ସାର୍, କ'ଣ ହେଇଛି? ଆପଣ କ'ଣ ନିୟମ ମାନୁନାହାନ୍ତି?
ନିୟମ ମାନିଛି, ହେଲମେଟ୍ ଦେଇଛି, କାଚ ଦେଲି, ଚାଲିଲି, ପୁଣି ଯେତେବେଳେ ଖୋଲିଦେଲି ସାଙ୍ଗେ ସାଙ୍ଗେ ମାସ୍କ ଲଗେଇଦେଲି। ମାସ୍କ ଲଗେଇବା ଜରୁରୀ। ସାନିଟାରୀ ମାସ୍କ ଆଜ୍ଞା ସବୁବେଳେ ପକେଟରେ ରହିବ।
ହେଇ ଲୋ, କହିସାରିକି ସାର୍ ପୁଣି ସାନିଟାଇଜର ଦେଖେଇଲେଣି।
ଠିକ୍ ସମୟରେ ଆସିବ, କାମରେ ବି ଆସିବ। ଆପଣ ହେଲମେଟ୍ ଖୋଲି ସାରିଲା ପରେ ଚଷମା ଖୋଲିବେ, ତାପରେ ମାସ୍କ ଲଗେଇଦେବେ।
ସାରେ, ଆପଣ ସବୁ ଠିକ୍ କହିଛନ୍ତି ଯେ, ହେଲେ ଏଇ ନେପା ମାସ୍କ ପିନ୍ଧିବା ନିହାତି ଜରୁରୀ, ନହେଲେ କରୋନା ମାଡ଼ିଯିବ।
ଯେହେତୁ ସିଙ୍ଗିଲ ଅଛି, ଚଷମାଟା ଯାଇକି ଲାଗିଛି, ହେଲମେଟ୍ ନେଇଛି, ହେଲମେଟ୍ ପକେଇଛି, ତେଣୁକରି ସେଟାକୁ ଆଉ ସେଥିପାଇଁ ମାସ୍କଟା ମୁଁ ଦେଇଛି।
ହଉ, ସେ ସାର୍ଙ୍କୁ ଛାଡ଼ନ୍ତୁ, ଆଉ ଜଣେ ସାର୍ଙ୍କୁ ବୋଧେ ପୋଲିସ ଅଟକେଇଲେଣି। ଚାଲନ୍ତୁ, ତାଙ୍କୁ ଟିକେ ଏ ବାବଦରେ ପଚାରିଦେବା।
ସାର୍, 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 ଶୁଣନ୍ତୁ ସାର୍, ସେ ଶୁଣନ୍ତୁ।
ଇଲୋ ବୋଉ, ଇଏ ତ ମୁଟରୁ ଧରା ଛୁଆଁ ଦଉନାହାନ୍ତି, ଖାଲି ନୋ କମେଣ୍ଟ, ନୋ କମେଣ୍ଟ କହିକି ତରିକିଲେଣି।
ସାର୍, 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 ଶୁଣନ୍ତୁ ସାର୍, ସେ ଶୁଣନ୍ତୁ।
ମଲା, ତରିକିବେନି କି କଥା? କିଏ ସହଜେ ଏଇନେ ପୋଲିସ ଧରିଛି, ତମେ ଫେଣେ ମୁହଁ ଦେଖେଇବ ଟିଭିରେ, ଆଉ କାହାକୁ ମୁହଁ ଦେଖେଇ ହବ ଟିରେ ନାରାୟଣ?
ତମେ ଏତେ କାଇଁ ରାଗୁଛ ମୋ ହଉ ହେଲା ମୋ।
ହଉ, ତାଙ୍କୁ ଛାଡ଼ନ୍ତୁ, ୟାଙ୍କୁ ଧରନ୍ତୁ। ନା ମ, ଆମେ ଧରୁନୁ ବା, ଲାଗୁଛି ପୋଲିସ ବାବୁ ୟାଙ୍କୁ ଧରି ପକେଇଲେଣି।
ବ୍ୟବହାର କରି ଭଲ ହେବ କି? ଆଉ ତାହେଲେ
ଆଲୋ ଆଲୋ, ଇଏ ଭାଇ ବୋଧେ ପୋଲିସ ବାବୁଙ୍କୁ କିଛି ଭାଷା ଅଭାଷା କହିଦେଇଛନ୍ତି, ଆଉ ସେଇ ଲାଗି ପୋଲିସ ବାବୁ ପୁରା ତାତି ଗଲେଣି। ଶୁଣୁନା, କହିଲେଣି ମୁଁ ତୁ ତା କହିବି ଭଲ ହବ।
ବ୍ୟବହାର କରି ଭଲ ହେବ କି?
ନା, ନାଇଁ ନାଇଁ ନାଇଁ, ପୋଲିସ ବାବୁ, ଆଉ ସିଏ ତ ଯାହା ଭୁଲ କରିଛନ୍ତି, ଆପଣ ଆଉ ତାକୁ ରିପିଟ୍ କାହିଁ କରୁଛନ୍ତି? କ'ଣ କହିଲେ ନାରାୟଣ? ଇଏ ସାର୍ କ'ଣ ଭୁଲ କଲେ? ଆଉ ଚାଲୁନା, ସାର୍ଙ୍କୁ ଏ ବାବଦରେ ପଚାରିଦେବା। ସାର୍, ଆପଣ କ'ଣ ଏମିତି ବ୍ୟବହାର ଖରାପ କଲେ କି?
ମୋ ଖସି ଯାଇଥିଲା, ଟିକେ ମିଷ୍ଟେକ୍ ହେଇଥିଲା। ମୁଁ ସେଇନା ସାଙ୍ଗ କହିଲି ନାଇଁ, ଭୁଲ ହେଇଛି। ମୁଁ କ'ଣ ବାନ୍ଧୁନି, ଆମେ କ'ଣ ସଚେତନ ନୁହଁ?
ଆମକୁ କାହିଁ ଆପଣଙ୍କ କଥା ଠିକ ଲାଗୁନି। ଆପଣ ଯଦି ଏତିକି କହିଥାନ୍ତେ, ପୋଲିସ ବାବୁ କାହିଁକି ଚିଡ଼ିଥାନ୍ତେ?
ନା ନା, ଆମେ କାହିଁ କହିବୁ, ଆମେ କ'ଣ ଦରକାର?
ନାଇଁ ନାଇଁ, ସେ କଥା ଛାଡ଼ନ୍ତୁ। କରୋନା ଆସିକି କବାଟ ପାଖରେ, ଆପଣ ତଥାପି ସୁଧୁରୁନାହାନ୍ତି, ମାନେ ମାସ୍କ ପିନ୍ଧୁନାହାନ୍ତି।
ଆମର ଟିକେ ମିଷ୍ଟେକ୍ ହେଲା, ଖସି ଯାଇଥିଲା, ଆମେ ତ କହୁଛୁ ସଚେତନ।
ହଁ ରେ ଭାଇ, କଥାରେ ନାହିଁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ନାଇଁ ନାଇଁ ଭାଇ, ଉଠେଇବେ ନା, ଦେଖୁନା ଏ ଦି ଜଣଙ୍କୁ। ୟାଙ୍କର ତ କିଛି ବୋଲି କିଛି ନାହିଁ, ମାନେ ସୁପର ଅମାନିଆ ଇଏ। ସାରେ, ଆପଣ ତ କିଛି ଦେଇନାହାନ୍ତି।
ମାଲ ନାହିଁ, ହୃଦୟ ଖୋଲା, ଆରେ ଆମେ ଦୁହେଁ ମାର୍କା ମରା।
ଏଇ ଦେଖିଲେ ସାରେ, ଆମର ସୁନା ପିଲା ସାଙ୍ଗେ ସାଙ୍ଗେ ମାସ୍କ ପିନ୍ଧିଦେଲେ ନା। ଆଉ କ'ଣ କହିଲେ ନା, ତାପରେ ତ ଗୋଟେ ହେଲମେଟ ଗଳେଇ ଦେବେ, ତାପରେ ସିଧା ପଳେଇବେ। ନା ଆମ ପଳେଇବେ, ଖେଳ ନା କ'ଣ? ଧରା ପଡ଼ିଛନ୍ତି ପା। ଆଚ୍ଛା ସାର୍, କାହିଁକି ଏମିତି କଲେ?
ଭୁଲ ହେଇଯାଇଛି ଆଉ।
ମଲା ମଲା, ଆଲୋ, ସିଏ ଭୁଲ ହେଇଯାଇଛି ବୋଲି କହିଲା ବେଳକୁ ତାଙ୍କ ପଛରେ ବସୁଥିବା ଇଏ ଭାଇ କ'ଣ କହିଲେଣି ଟିକେ ଶୁଣୁନ।
ସାର୍, ଆମର କିଛି ଭୁଲ ନାହିଁ। ଆମେ ମେଡ଼ିକାଲ କେସ୍ ଯାଇଥିଲୁ ସାର୍, ଇମର୍ଜେନ୍ସି କେସ୍, ଆମର କିଛି ଭୁଲ ନାହିଁ।
କୋଉ ମେଡିକାଲ ଯାଇଥିଲ?
ଆଜ୍ଞା।
ନାଇଁ ନାଇଁ ବନ୍ଧୁ, କହି ରଖୁଛୁ, ଆମର ସେ ମୁଣ୍ଡିଆ ଦରକାର ନାହିଁ କି ଆମେ ବି କାହାର ମାନହାନି କରିବାକୁ ଚାହୁଁନୁ ଏମିତି ଦେଖେଇକି। ଆମେ ଖାଲି ସଚେତନ କରିବାକୁ ଚେଷ୍ଟା କରୁଛୁ। ବନ୍ଧୁ, ନେଡ଼ିଗୁଡ଼ କହୁଣିକୁ ବୋହିଗଲାଣି, ଆମେ କ'ଣ ତଥାପି ସଚେତନ ହେବାନି? ପୋଲିସ ହାତରେ ଧରା ପଡ଼ିଥିବା ଲୋକଙ୍କୁ ତ ଆପଣମାନେ ଦେଖିଲେ, ଏବେ ଦେଖନ୍ତୁ ଆମ କ୍ୟାମେରା ଲେନ୍ସରେ ଧରା ପଡ଼ିଥିବା ଭଦ୍ର ଲୋକମାନେ।
ଦେଖେ ସାଙ୍ଗ, ଇଏ ଆମ ନଟବର।
ବନ୍ଧୁ, କାହାକୁ କହିବା, କ'ଣ କହିବା, କୋଉ ପ୍ରକାରର କହିବା, କହି କହିକି ତମ ତଣ୍ଟି ପଡ଼ିଗଲାଣି। ତେଣୁ ଚାଲନ୍ତୁ ଅନ୍ୟତ୍ର ପଳେଇବା, ବେଟର ହବ। କ'ଣ କହିଲୁ ନାରାୟଣ? କେନ୍ଦ୍ରାପଡ଼ାରେ ସିନା ଅମାନିଆ ହାଉ ଯାଉ, ହେଲେ ଆମ କଟକ ଆଡ଼େ ଆସୁନା, ଆମ କଟକ ଛତ୍ର ବଜାର ଆଡ଼େ ବା। ଆମେ ନ୍ୟୁଜ୍ ଫ୍ୟୁଜ୍ରେ ଦୁଇ ତିନି ଥର ଦେଖେଇ ସାରିଲୁଣି ନା, ସେଟାକାର ଲୋକ ଫୁଲ୍ ସଚେତନ ହେଇଯିବେଣି। କ'ଣ କହିଲେ ନାରାୟଣ? ତୁ ନିଜେ ଆଖିରେ ଦେଖିବାକୁ ଚାହୁଁଛୁ? ଆଉ ତାହେଲେ ଦେଖୁନୁ। ଆଏ ମଉସା, ଆପଣ ବି ମାନେ ଆମ କହିବା କଥା ହେଲା, ଇଏ ବୟସରେ ଆପଣ ଘରୁ ଗୋଡ଼ କାଢ଼ିବା ବିପଦ, ଯଦି ବାହାରିଲେ ତାହେଲେ ମୁହଁରେ କପଡ଼ା ଖଣ୍ଡେ ବି ନାହିଁ। ମଲା, ସେ କଥା କୁହ ନା ମଉସା, ଆମର ଅନ୍ଦର ସେ ଷ୍ଟ୍ରଙ୍ଗ, ମାନେ ଭିତରୁ ମଜବୁତ। ଆଚ୍ଛା, ଆଉ କିଏ କିଏ ସବୁ ଭିତରୁ ମଜବୁତ ଦେଖିଦେବା। ଇଏ ବୋଉ ଆଲୋ, ଇଏ ଟ୍ରଲି ବାଲା ଭାଇ ଆମର ପୁରା ମଜବୁତ, ଦେଖୁନା।
ଟ୍ରଲିକୁ ପବନ ବେଗରେ ବୁଲେଇଲେଣି, ବେକରେ ଗାମୁଛା ପକେଇଛନ୍ତି, ହେଲେ ତାକୁ ବି ମୁହଁରେ ଗୁଡ଼ଉନାହାନ୍ତି। ମଲା କି କଥା କିଏ, ସିଏ ପା ଅନ୍ଦର ସେ ମଜବୁତ, ତେଣୁ ଫୁଲ ଫାଙ୍କା। ହେଇ ଇଏ ୟଙ୍ଗ ନନା ବି ଫୁଲ ମୁକୁଳା। ଇଏ ସାଇକେଲିଆ ଭାଇଙ୍କୁ ଟିକେ ଦେଖୁନ, ଲୁଙ୍ଗି ଗାମୁଛା ସବୁ ଅଛି, ହେଲେ ମୁହଁ ପୁରା ମୁକୁଳା। ଇଏ ବ୍ଲାକ୍ ବ୍ଲାକ୍ ସାଇକେଲିଆ ଭାଇଙ୍କୁ ଟିକେ ଦେଖ। ଅବଶ୍ୟ ଇଏ ଭାଇ ଆମର ମାସ୍କକୁ ଦୟା କରିଛନ୍ତି, ମାନେ ମାସ୍କ ଖଣ୍ଡକ ରଖିଛନ୍ତି, ହେଲେ ଝୁଲୁଛି ଥୋଡ଼ିରେ। ଇଏ ବୋଉ, ଇଏ ଭାଇଙ୍କୁ ଦେଖ, ପାଟିରେ ଜବର ପାନ ଖିଲଟେ ଜାକିଛନ୍ତି, ଆମ ଆଡ଼କୁ ଅନେଇଛନ୍ତି, ହେଲେ ମାସ୍କଟାକୁ ଥୋଡ଼ିରେ ଝୁଲେଇଛନ୍ତି। ଅବଶ୍ୟ କିଛି ଲୋକ ଆଜ୍ଞା ଠିକଣା ଢଙ୍ଗରେ ମାସ୍କ ପିନ୍ଧିଛନ୍ତି, କଟକଣାକୁ ମାନୁଛନ୍ତି, ହେଲେ କ'ଣ ହବ, ଅମାନିଆଙ୍କ ସଂଖ୍ୟାଟା ପା ତାଙ୍କଠୁ ବେଶୀ। କ'ଣ କହିଲେ ନା, କାହାକୁ ଗୋଟେ ବାବଦରେ ପଚାରିବା। ହେଇଠି ଭାଇ, ଏ ମ୍ୟାଡ଼ାମ ବୋଧେ ପରିବା କିଣିବାକୁ ଆଇଲେଣି। ଆଲୋ ଆଲୋ, ୟାଙ୍କ ମୁହଁରେ ମାସ୍କ କାହିଁ? ଆଚ୍ଛା ମ୍ୟାଡ଼ାମ, ଆପଣ ହାତଟାକୁ ତ ବଢ଼ିଆ ମଜାରେ ପ୍ରୋଟେକ୍ଟ କରିଛନ୍ତି, ହେଲେ ମାସ୍କ କାହିଁ ପିନ୍ଧି ନାହାନ୍ତି?
ଆଜ୍ଞା, କ'ଣ କହିବେ, ଆପଣ ମାସ୍କ ପିନ୍ଧି ନାହାନ୍ତି?
ଆଲୋ, ଇଏ କ'ଣ ପରିବା କିଣିବା ଛାଡ଼ିକି ଏକାଥରେ ପଳେଇଲେ? ମଲା ରହିଲେ ଅଡ଼ୁଆ କଥା କହୁଛ। ତେଣୁ ଆମେ ବି ବେଶୀ ଆଉ ଅଡ଼ୁଆ ଭିତରେ ନ ପଶିକି ଚାଲେ ନାରାୟଣ, ସିଧା ବ୍ରହ୍ମପୁର ପଳେଇବା। କ'ଣ କହିଲେ ଆଜ୍ଞା, ସେଠି କ'ଣ ଦେଖିବା? ଆଜ୍ଞା ସେଇ ସମାନ କଥା, ଆମ ଲୋକମାନେ କେତେ ସଚେତନ ସେଇଆକୁ ଦେଖିବା। ଆଲୋ, ଏଠି ବି ସେଇ, ମାନେ ଅଧାଙ୍କର ବନ୍ଦ ଅଧାଙ୍କର ମୁକୁଳା। ଓ ହେଇ ଦେଖ ଭାଇ, ଇଏ ଛତୁ ଭାଇଙ୍କି ମାଲ ଜବର ଗଦେଇଛନ୍ତି, ହେଲେ ମୁହଁରେ ମାସ୍କ ଖଣ୍ଡେ ନାହିଁ। ମଲା, ସେଗୁଡ଼ା କ'ଣ ଦରକାର? ମାସ୍କ ପିନ୍ଧିଲେ କ'ଣ ଆମକୁ ମାଲ ମିଳିବ ନା କ'ଣ? ଓ ହେଇ ଏକଡ଼େ ଇଏ ପରିବା ଦୋକାନୀ ଗୁଡ଼ିକ ଦେଖ, ତାଙ୍କ ଗରାଖଙ୍କୁ ବି ଦେଖନ୍ତୁ ଆଜ୍ଞା, ମାସ୍କ ଅଛି ହେଲେ ଥୋଡ଼ା ଥୋଡ଼ା, ମାନେ ଥୋଡ଼ିରେ ବା। ନା ନା, ଇଏ ବାବଦରେ ଭାଇଙ୍କୁ ଟିକେ ପଚାରି ଦେବାକୁ ପଡ଼ିବ ନା ଆଉ।
ଆପଣ ମାସ୍କ କାହିଁ ପିନ୍ଧି ନାହାନ୍ତି ଠିକ୍ ସେ?
ନାଇଁ, ପିନ୍ଧି ଆଜ୍ଞା, ପବନ ଯାଉ।
ଆଉ ତାହେଲେ ତାଙ୍କର ପବନ ଯାଉନି ଆଉ।
ନାଇଁ, ପିନ୍ଧି ଆଜ୍ଞା, ପବନ ଯାଉ। ପିନ୍ଧୁଛି ଆଜ୍ଞା ମାସ୍କଟା, ଟିକେ ଇଏ ଲାଗିଲେ ଟିକେ
ତାହେଲେ ଦୋକାନ
ହେଲା ଯେ ଭାଇ, ତମେ ପିନ୍ଧୁଛ ଯେ, ହେଲେ ଯେତିକି ଫାଙ୍କା ତମେ ରଖିଲଣି, କରୋନା କ'ଣ ଆଜ୍ଞା ତା ସପରିବାର ସେଇ ବାଟେ ଆସିକି ଫୁଟବଲ ଖେଳିବେ ଆପଣଙ୍କ ବଡି ଭିତରେ। ଏକଡ଼େ ଏ ଭାଇଙ୍କୁ ଟିକେ ଦେଖ, ସେ ମାସ୍କ ପିନ୍ଧି ନଥିଲେ, ହେଲେ ଆମ କ୍ୟାମେରା ଦେଖିକି ପିନ୍ଧି ପକେଇଲେ। ହୟ ଭାଇ, ତାଙ୍କେ ଏମିତି କଣ ପାଇଁ ହଉଛ? ମାସ୍କଟାକୁ କାହିଁକି ଠିକରେ ପିନ୍ଧୁନ?
ମାସ୍କ ମୁଁ ଉପରେ ଟେକିଥିଲି, ଆପଣ ଦେଖିକିରି ମୁଁ ତଳକୁ କଲି।
ଆମକୁ ଦେଖିକି ତଳକୁ କଲ କାହିଁ? କାହିଁ ଏମିତି କ'ଣ ଆମେ ଅପରାଧ କରିଦେଲୁ କି?
ତ ଆପଣ ଦେଖିକି ନାହିଁ, ମୁଁ 10ଟା ଏବେ ଟିଫିନ୍ ଖାଇଲି, ଟିଫିନ୍ ଖାଇକିରି ଆପଣଙ୍କ ପାଖରେ।
ଏଇ ମୋ ଦେଖ, କଥାଟାକୁ କୁଆଡ଼େ ବାହାରେଇ ଦେଲେଣି। ସତରେ ବନ୍ଧୁ, କାହାକୁ କହିବ, କ'ଣ କହିବ, କୋଉ ପ୍ରକାରର କହିବ?